ତା ସମୟ ଗୋଟେ ଭଲ ଥିଲା। ସେ ଯେଉଁ ରାଜନୀତିରେ ପଶିଲା, ସେ ତା ସବୁ ନଷ୍ଟ ଫଷ୍ଟ ହେଇଗଲା। ଭଗବାନ କରନ୍ତୁ, ତା ଡିଭୋର୍ସ ହେଇଗଲା ପରେ ପୁଣି ଠିକ୍ ଆସିଯିବ। ସମୟର ମାନେ ସମୟ କାହାକୁ ଅପେକ୍ଷା କରେନି। ସମୟ ସବୁବେଳେ ଆଗକୁ ଚାଲିଥାଏ। ସମୟକୁ ଆମେ ଅପେକ୍ଷା କରିଥାଉ, ସମୟ ଆମକୁ ଅପେକ୍ଷା କରେନି। ଏଇ ହେଲା ସମୟ। ସମୟ କେତେବେଳେ କାହା ସାଙ୍ଗେ କ'ଣ କରେ ଠିକ୍ ଠିକଣା ନାହିଁ ଏବଂ ସମୟ ସବୁବେଳେ ଆଗକୁ ଚାଲିଥାଏ, ସେ ପଛକୁ କେବେ ଆସେନି। ସେଇ ସମୟ ଭିତରେ ଆମେ ସବୁକିଛି ଭଲ ହଉ ମନ୍ଦ ହଉ କାମ କରିବା। ଯାହାର କାମ ସରିଗଲା, ସେ ସେଇଠୁ ବିଦାୟ ନେଇଯାଏ। ଏକୁ ସମୟ କହନ୍ତି।
ଅନୁଭବ ମହାନ୍ତି ଆଜି ଆସିଥିଲେ ୱାଚ୍ର ସୋରୁମକୁ, ଯେମିତିକି ତାଙ୍କ ସମୟଟା ବି କିଛି ଚାଲିନି।
ବାବୁ ହଁ, ତା ସମୟ ଆଶୀର୍ବାଦ ଦେଇଛି, ଚାଲିବ। ସମୟ ଗୋଟେ ଭଲ ଥିଲା, ତା ସମୟ ଗୋଟେ ଭଲ ଥିଲା। ସେ ଯେଉଁ ରାଜନୀତିରେ ପଶିଲା, ସେ ତା ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଜି କହିଲି, ସେ ଯେଉଁ ପ୍ରଫେସନାଲ ଥିଲା, ଫିଲ୍ମ ଲାଇନରେ ଭଲ ଥିଲା ବହୁତ, ସେ ରାଜନୀତି ଆସିକି ନଷ୍ଟ ହେଇଗଲା। ଆପଣ ଦେଖିବେ, ଯେଉଁ ଲୋକମାନେ ରାଜନୀତି ପଳେଇ ଆସିଛନ୍ତି, ସେ ଏଇ ଜିନିଷ ଉପରେ ସେ ବହୁତ ଅସୁବିଧା ରହିଯାନ୍ତି। ସେ ରାଜନୀତିକି ଅସୁବିଧା ରହିଗଲା, ତାର କିଛି ହେଇନାହାନ୍ତା। ତା ବହୁତ
ପାରିବାରିକ ଜୀବନ ଏମିତି ବ୍ୟତିବ୍ୟସ୍ତ ହେଇଛି କି?
ବହୁତ ବ୍ୟସ୍ତବ୍ୟସ୍ତ ହେଇଗଲା। ଭଗବାନ କରନ୍ତୁ, ତା ଡିଭୋର୍ସ ହେଇଗଲା ପରେ ପୁଣି ଠିକ୍ ଆସିଯିବ, ଠିକ୍ ଅଛି।
ତାଙ୍କର ଆଗକୁ ସିନେମା ବି ଆସିବାକୁ ଯାଉଛି।
ଭଲ ହେବ, ନିଶ୍ଚିନ୍ତ ଭଲ ହେବ। ସେ ଭଲ ହିରୋ, ଭଲ ଇଏ, ଭଲ ଟ୍ୟାଲେଣ୍ଟ ଅଛି, ନିଶ୍ଚିନ୍ତ ଭଲ ହେବ।
ଦୀର୍ଘ 4 ବର୍ଷ ପରେ ସେ କମବ୍ୟାକ୍ କରିଛନ୍ତି ସିନେମା ଇଣ୍ଡଷ୍ଟ୍ରି। ଯେମିତିକି ଆପଣ କହିଲେ, ରାଜନୀତିରେ ଥିଲେ, ରାଜନୀତି ତାଙ୍କୁ ସୁଟ୍ କରୁନି। ତ ସିନେମା ଇଣ୍ଡଷ୍ଟ୍ରିରେ ଆଗକୁ ଆଗକୁ କେମିତି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିବା ଦରକାର କି ତାଙ୍କର?
ତା ସେ ଫିଲ୍ମ ଆସିଗଲେ ପୁଣି ସେ ଫିଲ୍ମ ଲାଇନ୍କି ପଳେଇ ଆସିବ। ଲାଇନ୍ ପଳେଇ ଆସିଲେ ଠିକ୍ ଆସିବ। ତା ଭଲ ସେ ଟ୍ୟାଲେଣ୍ଟ ଟଙ୍କା, ସେ ଟ୍ୟାଲେଣ୍ଟ ହିରୋ ସେ। ତା ଆମେ ଗୋଟେ ହିରୋ ମିଳିବା ମୁସ୍କିଲ। ଭଲ ହିରୋ ସେ, ମୁଁ ଲାଇକ୍ କରିଦେବି। କାହିଁକି ଅନ୍ୟ କଥା ନୁହଁ, ବହୁତ ହିରୋ ଅଛନ୍ତି, ସେ କିନ୍ତୁ ସମ୍ପୂର୍ଣ୍ଣତା ହିରୋ। ଆପଣ ଯେମିତି ଦେଖିବେ ସେମିତି ମାନେ ଦେଖିବ ହ୍ୟାଣ୍ଡସମ୍, ଭଲ ସବୁ, ତା ସବୁ ଗୁଣ ତା ଦେହରେ ପରିପୂର୍ଣ୍ଣ ହେଇ ଅଛି। ସେ ପୁଣି ଫିଲ୍ମ ଲାଇନ୍କି ଆଇଲେ ପୁଣି ଆଗେଇ ଯିବ, ପୁଣି ଆଗେଇବ, ତାର ଫୁଲ୍ ଉନ୍ନତି ହେବ।